ଐତିହାସିକ ଶ୍ରୀରାମନବମୀ ପାଇଁ ଭଦ୍ରକ ସହର ଉତ୍ସବ ମୁଖର। 106ରୁ ଅଧିକ ମେଢ଼ ସହର ପରିକ୍ରମା କରିବ। ସହରରେ ଅନେକ ସ୍ଥାନରେ ଶୋଭାଯାତ୍ରା ପାଇଁ ସ୍ୱାଗତ ତୋରଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ତେବେ ଭଦ୍ରକ ସହର ଚଳଚଞ୍ଚଳ, 106ରୁ ଅଧିକ ମେଢ଼ ସହର ପରିକ୍ରମା କରିବେ। ସହରରେ ଅନେକ ସ୍ଥାନରେ ଶୋଭାଯାତ୍ରା, ସ୍ୱାଗତ ତୋରଣ ବ୍ୟବସ୍ଥା କରାଯାଇଛି। ଜିଲ୍ଲାରେ ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। କୌଣସି ପ୍ରକାର ଶାନ୍ତି ଶୃଙ୍ଖଳା ଯେମିତି ଭଙ୍ଗ ନ ହୁଏ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି। କାରଣ ପ୍ରତ୍ୟେକ ବର୍ଷ ରାମନବମୀରେ ଭଦ୍ରକ ସହର ଚଳଚଞ୍ଚଳ ହୋଇଯାଇଥାଏ ଏବଂ ଏଠି ଯଦି ଦେଖିବା, ଗୋଟିଏ ପ୍ରକାର ପରମ୍ପରା, ଐତିହାସିକ ପରମ୍ପରା ଭିତରେ, ସଭ୍ୟତା ସଂସ୍କୃତି ଭିତରେ ସମସ୍ତେ ଏକ ହୋଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାମନବମୀ ପାଳନ କରିଥାନ୍ତି। ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ସହର ଚଳଚଞ୍ଚଳ। 108, 106ରୁ ଅଧିକ ମେଢ଼ ଯାହାକି ସହର ପରିକ୍ରମା କରିବ ଏବଂ ବିଭିନ୍ନ ସ୍ଥାନ ପରିକ୍ରମା କରିବା ପରେ ବିସର୍ଜନ କରାଯିବ। ସହରରେ ଅନେକ ସ୍ଥାନରେ ଶୋଭାଯାତ୍ରା ବର୍ତ୍ତମାନ କରାଯାଇଛି, ସ୍ୱାଗତ ତୋରଣର ବ୍ୟବସ୍ଥା କରାଯାଇଛି ଏବଂ ଆରି ଭିତରେ ଯଦି ଦେଖିବା, ଶ୍ରୀରାମ ଭକ୍ତଙ୍କର ସମାଗମ ହୋଇଛି। ଜୟ ଶ୍ରୀରାମ ନାରାରେ ପୁରା ଭଦ୍ରକ ଚଳଚଞ୍ଚଳ। ଜିଲ୍ଲାରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ନିୟୋଜିତ ରହିଛନ୍ତି ଏବଂ ସହରର ଛକ ଛକରେ ପୋଲିସ ପଇଁତରା ମାରୁଛି, ଯେଭଳି କୌଣସି ପ୍ରକାର ଶାନ୍ତି ଶୃଙ୍ଖଳା ଭଙ୍ଗ ନ ହୁଏ। ଭଦ୍ରକ ସହରରେ ଦୃଶ୍ୟ ଭିଜୁଆଲ ଯାହାକି ଦେଖିପାରୁଥିବେ, ବିଭିନ୍ନ ସ୍ଥାନରେ ନାଚ ଗୀତର ଆୟୋଜନ କରାଯାଇଛି ଏବଂ ଡିଜେ ରୋଷଣୀର ସହିତ ରାମନବମୀରେ ପୁରା ଭଦ୍ରକ ସହର ଚଳଚଞ୍ଚଳ ଏବଂ ଉତ୍ସବମୁଖର ପରିବେଶ ଆମେ କହିପାରିବା। କାରଣ ବର୍ଷକୁ ଥରେ ଶ୍ରୀରାମନବମୀରେ ଭଦ୍ରକରେ ସଂଖ୍ୟାଧିକ ଯଦି ଦେଖିବା ପୂଜାର୍ଚ୍ଚନା କରାଯାଏ। ସଂଖ୍ୟାଧିକ ମେଢ଼, ପାଖାପାଖି 106ରୁ ଅଧିକ ମେଢ଼ ସହର ପରିକ୍ରମା କରିବ। କେମିତି ସହରରେ ବର୍ତ୍ତମାନର ସ୍ଥିତି ରହିଛି, କେମିତି ଶ୍ରୀରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର, ପ୍ରତ୍ୟେକ ବର୍ଷର ଏ ଚଳଚଞ୍ଚଳ ପରିବେଶ, ଏ ବାବଦରେ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ। ଅଜୟ, କେମିତି ଦେଖୁଛନ୍ତି ବର୍ତ୍ତମାନ ଭଦ୍ରକ ସହରରେ ଉତ୍ସାହ ଦେଖିବାକୁ ମିଳିଛି, ଖାସ କରିକି ଶ୍ରୀରାମନବମୀରେ ଶ୍ରୀରାମ ଭକ୍ତଙ୍କର, ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯଦି କହିବା ଭଦ୍ରକ ସହରରେ ଯେଉଁ ରାମନବମୀର ଯେଉଁ ନଗର ସଂକୀର୍ତ୍ତନ ଆରମ୍ଭ ହୋଇସାରିଛି ଏବଂ ଦେଖିପାରୁଥିବେ ଯେଉଁ ମେଢ଼ ଗୁଡ଼ିକ ବିଭିନ୍ନ ଅଞ୍ଚଳରୁ ଆସିଥିଲା ସେ ସହର ମଧ୍ୟରେ ପ୍ରବେଶ କରିସାରିଛନ୍ତି ଏବଂ ଇଏ ଯେଉଁ ସଂକୀର୍ତ୍ତନ 12 କିଲୋମିଟର ଧରି ପରିକ୍ରମା କରିବ ଏବଂ ତା ସହିତ ଯେଉଁ ମେଢ଼ ଗୁଡ଼ିକ ରହିଛି ସେଗୁଡ଼ିକ ସୁସଜ୍ଜିତ କରିକି ଯେଉଁ ପୂଜା କମିଟି ଗୁଡ଼ିକ ସେମାନେ ନେଇକି ଆସିଛନ୍ତି ଏବଂ ଯାହା ଅନୁମାନ କରାଯାଉଥିଲା ଯେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ ବୋଲି, ତ ଏବେ ସ୍ପଷ୍ଟ ଭାବରେ ଭିଡ଼ ଅନୁମାନ କରିହେଉଛି। ଆମେ ଭିଜୁଆଲ ଦେଖାଉଛୁ, ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହିଁବା ତ ବିଭିନ୍ନ ଜାଗାରେ ସ୍ୱାଗତ ତୋରଣ କରାଯାଇଛି ଏବଂ ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ସୁବିଧା ପାଇଁ ତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବିଭିନ୍ନ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି ତ ସେମାନେ ମଧ୍ୟ ବିଭିନ୍ନ ଚେଷ୍ଟା ଜାରି ରଖିଛନ୍ତି ଯେ କେମିତି ଭାବରେ ଯେଉଁ ସମସ୍ତଙ୍କୁ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ସୁରୁଖୁରୁରେ କେମିତି ରାମନବମୀ ଯେଉଁ ନଗର ସଂକୀର୍ତ୍ତନକୁ କେମିତି ଉପଭୋଗ କରିବେ। ତ ଆମ ସହିତ ଅସିତ ପଟ୍ଟନାୟକ ରହିଛନ୍ତି, ଯୁବ ନେତା। ଆଜ୍ଞା, ଭଦ୍ରକର ରାମନବମୀ ଦେଖୁଛନ୍ତି, ନଗର ସଂକୀର୍ତ୍ତନ ଆରମ୍ଭ ହୋଇସାରିଲାଣି, ଭଦ୍ରକରେ ମାହୋଲ କେମିତି ଅଛି?
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଧ୍ୱନିରେ ଭଦ୍ରକ ପ୍ରକମ୍ପିତ ହେଇଯାଇଛି। ସାରା ବିଶ୍ୱର ଆଜି ଚର୍ଚ୍ଚାର ବିଷୟ ହେଇଛି ଶ୍ରୀରାମ ନବମୀରେ ଭଦ୍ରକରେ ଲକ୍ଷାଧିକ ଶ୍ରଦ୍ଧାଳୁ ରାଜରାସ୍ତାରେ ଆସି ଶ୍ରୀରାମଙ୍କ ପୂଜା କରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଏ ଭାଇଚାରା ସହରରେ ଯୋଉଠି ହିନ୍ଦୁମାନେ ମୁସଲିମମାନେ ବସବାସ କରନ୍ତି, ଏଠି ହିନ୍ଦୁମାନେ ମୁସଲିମମାନଙ୍କ ପର୍ବରେ ସାମିଲ ହେଇଥାନ୍ତି, ମୁସଲିମମାନେ ହିନ୍ଦୁମାନଙ୍କ ପର୍ବରେ ସାମିଲ ହେଇଥାନ୍ତି। ଏ ଭାଇଚାରା ସହରରେ ମୁଁ ପ୍ରଭୁ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଶୁଭ ଦୃଷ୍ଟି ସଦା ସର୍ବଦା ଭଦ୍ରକ ଉପରେ ରହିଥାଉ, ଶାନ୍ତି ଶୃଙ୍ଖଳା ବଜାଇ ରହୁ ଏବଂ ଭାଇଚାରା ଲାଗି ରହୁ। ଧନ୍ୟବାଦ, ଜୟ ଶ୍ରୀରାମ।
ଆପଣ ଶୁଣୁଥିଲେ ଯେ ଅସିତ ପଟ୍ଟନାୟକ କହୁଥିଲେ ଯେ ଭାଇଚାରାର ସହର ଏବଂ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ଯେ ଏଠି ଉଭୟ ସମ୍ପ୍ରଦାୟର ସମସ୍ତେ ଏଠାରେ ତ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ଯେଉଁ କମିଟି ଗୁଡ଼ିକ ରହିଛି ସେମାନଙ୍କ ତରଫରୁ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନେକ ସ୍ଥାନରେ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯଦି ଶାନ୍ତି ଶୃଙ୍ଖଳା କଥା କହିବା ତ ବର୍ତ୍ତମାନ ଜିଲ୍ଲାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି ଏବଂ ତା ସହିତ ଅର୍ଦ୍ଧ ଯେଉଁ ରହିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ, ସେମାନେ ମଧ୍ୟ ଅଛନ୍ତି ଏବଂ ପୂର୍ବରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଏବଂ ତା ଛଡ଼ା ଯେଉଁ ବିଭିନ୍ନ ଯେଉଁ ସ୍ଥାନ ରହିଛି ସେଗୁଡ଼ିକରେ ମଧ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେଗୁଡ଼ିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯାହା କୁହାଯାଉଥିଲା ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଟିକେ ଅଧିକ ଗହଳି ହେବ ବୋଲି, ତ ସିଏ ସେଇଭଳି 90ଟି ଜାଗା ଚିହ୍ନଟ କରାଯାଇଥିଲା ଏବଂ ସେଇ 90ଟି ଜାଗାରେ ସିସିଟିଭି ଲଗାଯାଇଛି, ଡ୍ରୋନ୍ ସର୍ଭିଲାନ୍ସ କରାଯାଉଛି ଏବଂ ପୋଲିସ ମଧ୍ୟ ଭଦ୍ରକ ବାସିନ୍ଦାଙ୍କୁ ଅନୁରୋଧ କରିଛି ଯେ ଭଦ୍ରକର ଯେହେତୁ ପର୍ବ, ଯେହେତୁ ରାଜ୍ୟ ଜିଲ୍ଲା ବାହାରୁ ମଧ୍ୟ ଅନେକ ଏଠାକୁ ଆସୁଛନ୍ତି ବା ଯେଉଁ ନଗର ସଂକୀର୍ତ୍ତନ ଦେଖିବା ପାଇଁ ବା ଭାଗ ନେବା ପାଇଁ, ତ ସେମାନଙ୍କର ସେମିତି ଯେମିତି କୌଣସି ଅସୁବିଧା ନ ହୁଏ। ଆପଣ ଏଠି ମଧ୍ୟ ଦେଖିପାରୁଥିବେ ଯେ ପ୍ରାୟ ଯେଉଁ 12 କିଲୋମିଟର ଧରି ସହର ପରିକ୍ରମା କରିବ ଯେଉଁ ନଗର ସଂକୀର୍ତ୍ତନ, ତା ମଧ୍ୟରେ ଏ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ଲମ୍ବର ଲାଗି ରହିଛି ଯେଉଁ ଶୋଭାଯାତ୍ରା। ବିଭିନ୍ନ କମିଟି ଗୁଡ଼ିକ ଯେଉଁ ରାମଙ୍କର ହନୁମାନଙ୍କର ଯେଉଁ ମାନେ ମୂର୍ତ୍ତି ରହିଛି ତାକୁ ସୁସଜ୍ଜିତ କରିକି ନେଇକି ଆସିଛନ୍ତି ଏବଂ ପୁରା ଗୌରିକମୟ ହୋଇଯାଇଛି। ଆପଣ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଲା ଭଦ୍ରକ ଟାଉନ ହଲ୍ ଛକର ଏବଂ ଆପଣ ଦେଖିପାରୁଥିବେ ଯେ ଦୂର ଦୂର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପୁରା ମାନେ ଯେଉଁ କୁହାଯାଏ ଯେ ଭଗବାନ ରଙ୍ଗରେ ପୁରା ଛାଇ ଯାଇଛି ଭଦ୍ରକ ସହର। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ଯେଉଁ ଶୋଭାଯାତ୍ରା ଗୁଡ଼ିକ ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2ରୁ 3ଟି ମେଢ଼ ହିଁ ଏ ଜାଗାକୁ ଅତିକ୍ରମ କରିଛି, ତ ଆହୁରି ଶତାଧିକ ମେଢ଼ ରହିଛନ୍ତି ଏବଂ ସେଥିପାଇଁ ପୁରା ଯେଉଁ 12 କିଲୋମିଟର ପରିକ୍ରମା କରିବ, ତ ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରୀରାମ ମହାଯଜ୍ଞ ସମିତି ସେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି।
ବିଲକୁଲ ଅଜୟ, ଇଏ ଯୋଉ ଭିଡ଼ ଆପଣ କହୁଛନ୍ତି ଯେ 12 କିଲୋମିଟର ବର୍ତ୍ତମାନ ପରିଭ୍ରମଣ କରିବେ ମେଢ଼ ଗୁଡ଼ିକ, ତ ତାକୁ ନେଇକି ଯଦି ଦେଖିବା ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରିକି ଫାୟାର ଟିମ୍, ଆମ୍ବୁଲାନ୍ସ ଏସବୁର କେମିତି ମହଜୁଦ ଦେଖୁଛନ୍ତି, କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ?
ତା ସହିତ ଭଦ୍ରକର ଯେଉଁ ସମାପ୍ତି ଯେଉଁ ଦେଖନ୍ତୁ, ଯଦି କହିବା ବର୍ତ୍ତମାନ ଯେଉଁ ଫାୟାର ଟିମ୍ର ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ ଭିନ୍ନ ଭିନ୍ନ ଜାଗାରେ ତାଙ୍କୁ ରଖାଯାଇଛି, ଷ୍ଟେସନ କରାଯାଇଛି। ଯେମିତିକି ଯେଉଁ ସହରକୁ ପ୍ରବେଶ ପଥ ଯେଉଁ ରହିଛି ବନ୍ଦ ଛକ ଅଞ୍ଚଳରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କଚେରୀ ବଜାରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ତାପରେ ଯଦି କହିବା ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି ସେ ଜାଗାରେ ମଧ୍ୟ ଆମ୍ବୁଲାନ୍ସ ଆଉ ଇଏ ଗୁଡ଼ିକ ପ୍ରସ୍ତୁତ କରିକି ରଖାଯାଇଛି।
ବିଲକୁଲ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଜୟ।
ତା ଛଡ଼ା ଯେହେତୁ ସଂଖ୍ୟାଧିକ ଭିଡ଼ ରହୁଛି।
ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ବୁଲେଟିନରେ ଆସିବୁ ଆପଣଙ୍କ ପାଖକୁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଭଦ୍ରକ ସହରରେ, ଯେଉଁଠିକି ପାଖାପାଖି 106 ମେଢ଼ ପରିକ୍ରମା କରିବେ।